ପିଲାମାନେ, ଆମେ ଏବେ ତ୍ରିଭୁଜର ପ୍ରକାରଭେଦ ବା ଟାଇପ୍ସ ଅଫ୍ ଟ୍ରାଙ୍ଗେଲ୍ ସମ୍ପର୍କରେ ଆଲୋଚନା କରିବା। ବାହୁମାନଙ୍କର ଦୈର୍ଘ୍ୟ ସମ୍ବନ୍ଧୀୟ ପ୍ରକାରଭେଦ। ଚିତ୍ର ଏ ରେ ତ୍ରିଭୁଜ ଏବିସିର ବାହୁଗୁଡ଼ିକର ଦୈର୍ଘ୍ୟ ଅସମାନ। ଏ ପ୍ରକାର ତ୍ରିଭୁଜକୁ ବିଷମବାହୁ ତ୍ରିଭୁଜ ବା ସ୍କେଲିନ୍ କୁହାଯାଏ। ଚିତ୍ର ବିରେ ଥିବା ତ୍ରିଭୁଜ ଡିଏଫ୍ରେ D is equal to DF। ଏ ପ୍ରକାର ତ୍ରିଭୁଜକୁ ସମଦ୍ୱିବାହୁ ତ୍ରିଭୁଜ ବା ଆଇସୋସ୍କେଲେସ୍ କୁହାଯାଏ। ଚିତ୍ର ସିରେ ଥିବା ତ୍ରିଭୁଜ PQRରେ PQ equal to QR equal to RP। ଏ ପ୍ରକାର ତ୍ରିଭୁଜକୁ ସମବାହୁ ତ୍ରିଭୁଜ ବା ଇକ୍ୱିଲେଟରାଲ ଟ୍ରାଇଙ୍ଗେଲ କୁହାଯାଏ। ସମଦ୍ୱିବାହୁ ତ୍ରିଭୁଜରେ ସମାନ ବାହୁ ବିଶିଷ୍ଟ ବାହୁଦ୍ୱୟର ଅନ୍ତର୍ଗତ କୋଣକୁ ସାଧାରଣତଃ ଉକ୍ତ ତ୍ରିଭୁଜର ଶୀର୍ଷ କୋଣ ବା ଭର୍ଟେକ୍ସ ଆଙ୍ଗେଲ କୁହାଯାଏ। ଫଳତଃ ଚିତ୍ର ବିରେ ଥିବା ସମଦ୍ୱିବାହୁ ତ୍ରିଭୁଜ ଡିଏଫ୍ର ଶୀର୍ଷ କୋଣ ଡି କୋଣ। ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷ କୋଣର ସମ୍ମୁଖୀନ ବାହୁକୁ ସାଧାରଣତଃ ଏହାର ଭୂମି ବା ବେସ୍ କୁହାଯାଏ। ଏଣୁ ଚିତ୍ର ବିରେ ଥିବା ସମଦ୍ୱିବାହୁ ତ୍ରିଭୁଜ ଡିଇଏଫ୍ର ଭୂମି ହେଲା ଇଏଫ୍। ସମଦ୍ୱିବାହୁ ତ୍ରିଭୁଜର ଭୂମିର ସଂଲଗ୍ନ କୋଣଦ୍ୱୟକୁ ଏହାର ଭୂମି ସଂଲଗ୍ନ କୋଣ ବା ବେସ୍ ଆଙ୍ଗେଲ୍ସ କୁହାଯାଏ। ଫଳରେ ସମଦ୍ୱିବାହୁ ତ୍ରିଭୁଜ ଡିଏଫ୍ର ଭୂମି ସଂଲଗ୍ନ କୋଣଦ୍ୱୟ ହେଲେ ଇ କୋଣ ଓ ଏଫ୍ କୋଣ। ସଂଜ୍ଞାରେ ଆମେ ଲେଖିପାରିବା, ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ପରସ୍ପର ସମାନ, ତାହା ଏକ ସମଦ୍ୱିବାହୁ ତ୍ରିଭୁଜ। ଯେଉଁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ପରସ୍ପର ସମାନ, ତାହା ଏକ ସମବାହୁ ତ୍ରିଭୁଜ। ଯେଉଁ ତ୍ରିଭୁଜର କୌଣସି ଯୋଡ଼ା ବାହୁର ଦୈର୍ଘ୍ୟ ପରସ୍ପର ସମାନ ନୁହେଁ, ତାହା ଏକ ବିଷମ ବାହୁ ତ୍ରିଭୁଜ। ବର୍ତ୍ତମାନ କୋଣମାନଙ୍କର ମାପ ସମ୍ବନ୍ଧୀୟ ପ୍ରକାରଭେଦ ସମ୍ପର୍କରେ ଆଲୋଚନା କରିବା। ଚିତ୍ରକୁ ଦେଖ ପିଲାମାନେ। ଚିତ୍ର ଏରେ ତ୍ରିଭୁଜ ଏବିସିର ବି କୋଣ ଏକ ସମକୋଣ। ଏପରି ତ୍ରିଭୁଜକୁ ଯାହାର ଗୋଟିଏ କୋଣ ସମକୋଣ ଥାଏ, ତାକୁ ସମକୋଣୀ ତ୍ରିଭୁଜ ବା ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ କୁହାଯାଏ। ଚିତ୍ର ବିରେ ଥିବା ତ୍ରିଭୁଜ ଡିଏଫ୍ର ଇ କୋଣ ସ୍ଥୂଳକୋଣ। ଏପରି ତ୍ରିଭୁଜକୁ ସ୍ଥୂଳକୋଣୀ ତ୍ରିଭୁଜ ବା ଅବଟ୍ୟୁଜ୍ ଆଙ୍ଗେଲ ଟ୍ରାଙ୍ଗେଲ କୁହାଯାଏ। ଚିତ୍ର ସିରେ ଥିବା ତ୍ରିଭୁଜ PQRର ପି କୋଣ, କ୍ୟୁ କୋଣ ଓ ଆର୍ କୋଣ ପ୍ରତ୍ୟେକ ଗୋଟିଏ ଗୋଟିଏ ସୂକ୍ଷ୍ମ କୋଣ। ଏପରି ତ୍ରିଭୁଜକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କୁହାଯାଏ ବା ଏକ୍ୟୁଟ୍ ଆଙ୍ଗେଲ ଟ୍ରାଙ୍ଗେଲ ବୋଲି ଆମେ କହିପାରିବା। ସଂଜ୍ଞାରେ ଲେଖିପାରିବା, ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ, ତାହା ଏକ ସମକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳକୋଣ, ତାହା ଏକ ସ୍ଥୂଳକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜର କୋଣତ୍ରୟ ପ୍ରତ୍ୟେକ ସୂକ୍ଷ୍ମକୋଣ, ତାହା ଏକ ସୂକ୍ଷ୍ମକୋଣୀ ତ୍ରିଭୁଜ। ସଂଜ୍ଞାରୁ ସ୍ପଷ୍ଟ ଯେ ଏକ ସମକୋଣୀ ତ୍ରିଭୁଜର ସମକୋଣ ଭିନ୍ନ ଅନ୍ୟ କୋଣଦ୍ୱୟ ପ୍ରତ୍ୟେକ ସୂକ୍ଷ୍ମକୋଣ ଓ ସ୍ଥୂଳକୋଣୀ ତ୍ରିଭୁଜରେ ସ୍ଥୂଳକୋଣ ଭିନ୍ନ ଅନ୍ୟ କୋଣଦ୍ୱୟ ପ୍ରତ୍ୟେକ ସୂକ୍ଷ୍ମକୋଣ। ବର୍ତ୍ତମାନ ତ୍ରିଭୁଜ ସମ୍ବନ୍ଧୀୟ କେତୋଟି ପରୀକ୍ଷା କରିବା। ତ ପିଲାମାନେ, କମ୍ପାସ ବ୍ୟବହାର କରି ତୁମେ ବୃତ୍ତଟିଏ କିପରି ଅଙ୍କନ କରାଯାଏ ତାହା ପୂର୍ବରୁ ଜାଣିଛ। ତୁମ ଖାତାରେ ଏକ ବିନ୍ଦୁ ପି ନେଇ କମ୍ପାସ ସାହାଯ୍ୟରେ ସେହି ପି ବିନ୍ଦୁର ଚତୁଃପାର୍ଶ୍ୱରେ ଆର୍ ଏକକରେ ଅବସ୍ଥିତ ବିନ୍ଦୁମାନଙ୍କୁ ଚିହ୍ନଟ କଲେ ତାକୁ ଏକ ବୃତ୍ତ କୁହାଯାଏ। ବୃତ୍ତର ସୀମା ସୂଚାଉଥିବା ବକ୍ରରେଖାକୁ ପରିଧି କୁହାଯାଏ। ପରିଧିର କିଛି ଅଂଶକୁ ଚାପ କହନ୍ତି। ଚାପର ସାହାଯ୍ୟ ନେଇ ଆମେ ବିଷମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ଓ ସମବାହୁ ତ୍ରିଭୁଜ ଅଙ୍କନ କରିପାରିବା। ତ୍ରିଭୁଜ ଏବିସିକୁ ଲକ୍ଷ୍ୟ କର। ଏଠାରେ ଯେକୌଣସି ଦୈର୍ଘ୍ୟ ବିଶିଷ୍ଟ ବିସି ଅଙ୍କନ କରାଯାଇଛି। ବି ଓ ସିକୁ କେନ୍ଦ୍ର କରି ଭିନ୍ନ ଭିନ୍ନ ଦୁଇଟି ଚାପ ନେଲେ ବିଷମବାହୁ ତ୍ରିଭୁଜ ଏବିସି ପାଇପାରିବା। ଦ୍ୱିତୀୟ ଚିତ୍ରରେ ଏଫ୍ ଯେକୌଣସି ଦୈର୍ଘ୍ୟ ବିଶିଷ୍ଟ ଏକ ରେଖାଖଣ୍ଡ ନେଇ ଇ ବିନ୍ଦୁରେ ଇଏଫ୍ର ସମଦୈର୍ଘ୍ୟ ବିଶିଷ୍ଟ ଚାପ ଏବଂ ଏଫ୍ ବିନ୍ଦୁରେ ଭିନ୍ନ ଦୈର୍ଘ୍ୟ ବିଶିଷ୍ଟ ଚାପ ନେଇ ଆମେ ଡି ବିନ୍ଦୁ ନିରୂପଣ କରି ଡିଏଫ୍ ସମଦ୍ୱିବାହୁ ତ୍ରିଭୁଜ ପାଇପାରିବା। ତୃତୀୟ ଚିତ୍ରରେ ଯେକୌଣସି ଦୈର୍ଘ୍ୟ ବିଶିଷ୍ଟ QR ଅଙ୍କନ କରି କ୍ୟୁ ଓ ଆର୍ ବିନ୍ଦୁରେ QR ସହିତ ସମାନ ଦୁଇଟି ଚାପ ନେଇ ଆମେ ପି ବିନ୍ଦୁ ନିରୂପଣ କରି PQR ସମବାହୁ ତ୍ରିଭୁଜ ପାଇପାରିବା। ଠିକ୍ ସେହିପରି ସେଟ୍ ସ୍କୋୟାର ବ୍ୟବହାର କରି ABC ସମକୋଣୀ ତ୍ରିଭୁଜ ମଧ୍ୟ କରିପାରିବା।
ଏବଂ ସମକୋଣ ଠାରୁ ଅଧିକ ପରିମାଣ ବିଶିଷ୍ଟ କୋଣଟି ନେଇ ଆମେ ସ୍ଥୂଳକୋଣୀ ତ୍ରିଭୁଜ ଅଙ୍କନ କରିପାରିବା। ଆସ ପରୀକ୍ଷାଟିଏ କରିବା। ପରୀକ୍ଷା 1, ତିନୋଟି ଭିନ୍ନ ଭିନ୍ନ ତ୍ରିଭୁଜ ଅଙ୍କନ କରି ପ୍ରତ୍ୟେକର ନାମ ABC ଦେବା ଏବଂ ପ୍ରତ୍ୟେକ କ୍ଷେତ୍ରରେ କୋଣ ଗୁଡ଼ିକର ପରିମାଣ ମାପି ନିମ୍ନ ଟେବୁଲ ପୂରଣ କଲେ ଆମେ ପାଇପାରିବା ଯେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ଅତଏବ ସିଦ୍ଧାନ୍ତରେ ଆମେ ଲେଖିପାରିବା, ଯେକୌଣସି ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ଅନୁସିଦ୍ଧାନ୍ତ 1, ଏକ ତ୍ରିଭୁଜରେ ଅତି ବେଶୀରେ ଗୋଟିଏ ସମକୋଣ ବା ଗୋଟିଏ ସ୍ଥୂଳକୋଣ ରହିପାରିବ। ଅନୁସିଦ୍ଧାନ୍ତ 2, ଚିତ୍ରକୁ ଲକ୍ଷ୍ୟ କର ପିଲାମାନେ। BC ରେଖାର ବହିସ୍ଥ ବିନ୍ଦୁ P ହେଲେ P ବିନ୍ଦୁ ମଧ୍ୟ ଦେଇ ଗୋଟିଏ ମାତ୍ର PQ ରେଖା ଅଙ୍କନ କରିବା ସମ୍ଭବ, ଯେପରିକି BC ରେଖା ସହ PQ ରେଖା ଏକ ସମକୋଣ ଅଙ୍କନ କରିବ। ଏ କ୍ଷେତ୍ରରେ BC ରେଖା ଓ PQ ରେଖା ପରସ୍ପର ପ୍ରତି ଲମ୍ବ ବୋଲି କୁହାଯାଏ। ଯଦି BC ରେଖା ଓ PQ ରେଖାର ଛେଦବିନ୍ଦୁ M ହୁଏ, ତେବେ PM ରେଖାଖଣ୍ଡକୁ P ବିନ୍ଦୁରୁ BC ରେଖା ପ୍ରତି ଲମ୍ବ ବୋଲି କୁହାଯାଏ ଏବଂ M ବିନ୍ଦୁକୁ PM ଲମ୍ବର ପାଦବିନ୍ଦୁ ବୋଲି କୁହାଯାଏ। ପିଲାମାନେ, ତୁମମାନଙ୍କ ପାଇଁ କାମ ହେଲା ଶୂନ୍ୟସ୍ଥାନ ପୂରଣ କରିବ, ପ୍ରଶ୍ନ ଗୁଡ଼ିକ ଉତ୍ତର ଦେବ। ଯେଉଁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ପରସ୍ପର ସମାନ, ତାହା ଏକ ଡ୍ୟାସ୍ ତ୍ରିଭୁଜ। ସମକୋଣୀ ତ୍ରିଭୁଜରେ ଡ୍ୟାସ୍ଟି ସୂକ୍ଷ୍ମକୋଣ ଥାଏ। ଯେଉଁ ତ୍ରିଭୁଜର ତିନୋଟି ଯାକ କୋଣ ସୂକ୍ଷ୍ମକୋଣ, ତାହା ଏକ ଡ୍ୟାସ୍ ତ୍ରିଭୁଜ। ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି ଡ୍ୟାସ୍ ଡିଗ୍ରୀ। ଏକ ତ୍ରିଭୁଜରେ ଅତି ବେଶୀରେ ଡ୍ୟାସ୍ଟି ସ୍ଥୂଳ କୋଣ ଥାଏ।